ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଆଉ ଏକ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 4 ପର୍ବର 1 ପଦ। 4 ପର୍ବର 1 ପଦରେ ଲେଖା ଅଛି, ଅନନ୍ତର ଆଦମ ନିଜ ଭାର୍ଯ୍ୟା ହବାଙ୍କର ସହବାସ କଲେ। ଏଠାରେ ସହବାସର ଅର୍ଥ କ'ଣ? ସହ ଯୁକ୍ତ ବାସ ସମାନ ସହବାସ। ଯଦି ଏହାକୁ ଆମେ ସାଧାରଣ ଭାବରେ ଦେଖିବା, ତେବେ ମନେ ହୁଏ ସହିତରେ ରହିବା ବା ସାଙ୍ଗରେ ବାସ କରିବା। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଏହାର ଅର୍ଥ ଏଠାରେ ଏପରି ନୁହେଁ। ଏହି ସହବାସର ଅର୍ଥ ଏଠାରେ ଶାରୀରିକ ସମ୍ପର୍କକୁ ବୁଝାଉଛି। ଅବଶ୍ୟ ହବା ଆଦମଙ୍କ ସହିତ ରହୁଥିଲେ, ଆଉ ଏଥିସହିତ ସେମାନେ ଶାରୀରିକ ସମ୍ପର୍କ ସ୍ଥାପନ କଲେ। କାରଣ କ'ଣ? ଏହାର କାରଣ ହେଉଛି ଆଦିପୁସ୍ତକ 1 ପର୍ବର 28 ପଦ ଅନୁସାରେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରି ଏକ ଆଶୀର୍ବାଦ କଲେ ଆଉ କହିଥିଲେ, ପ୍ରଜାମନ୍ତ ଓ ବହୁବଂଶ ହୁଅ ଏବଂ ପୃଥିବୀକୁ ପରିପୂର୍ଣ୍ଣ କର। ଏହି ଆଶୀର୍ବାଦକୁ ସେମାନେ ପାଳନ କରୁଅଛନ୍ତି। ସେମାନେ ସହବାସ କଲା ଉତ୍ତାରେ ଏକ ପୁତ୍ର ସେମାନେ ଲାଭ କରୁଅଛନ୍ତି। ସେ ପୁତ୍ରର ନାମ କଇନ ଦେଉଛନ୍ତି। ଏହି କଇନ ଶବ୍ଦର ଅର୍ଥ ଲାଭ ଅଟେ। ତେବେ ଏହି ନାମକୁ କିଏ ଦେଉଛନ୍ତି? ଏହି ନାମକୁ ଆଦମ ଦେଇନାହାନ୍ତି, କଇନ ନାମକୁ ହବା ଦେଉଛନ୍ତି। ଆପଣ ଭଲ ଭାବରେ ଆଉଥରେ ପଦଟିକୁ ଲକ୍ଷ୍ୟ କରନ୍ତୁ। ଲେଖା ଅଛି, ସେ ଗର୍ଭବତୀ ହୋଇ କଇନ ନାମକ ଗୋଟିଏ ପୁତ୍ର ପ୍ରସବ କଲେ ଏବଂ ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କଲେ ଏବଂ କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋର ଗୋଟିଏ ନର ଲାଭ ହୋଇଅଛି। ଗୋଟିଏ ବିଷୟ ଲକ୍ଷ୍ୟ କରନ୍ତୁ, ପରମେଶ୍ୱର ପ୍ରଜାମନ୍ତ ଓ ବହୁବଂଶ ହେବା ନିମନ୍ତେ ଯେଉଁ ଆଶୀର୍ବାଦ ଦେଇଥିଲେ, ତାହାକୁ ସେମାନେ ଭୁଲି ନଥିଲେ। ସଦାପ୍ରଭୁଙ୍କ ଠାରୁ ଦଣ୍ଡ ପାଇବା ପରେ ମଧ୍ୟ ସେମାନେ ପରମେଶ୍ୱରଙ୍କୁ ନିନ୍ଦା କଲେ ନାହିଁ। ଏଥିରେ ଗୋଟିଏ କଥା ଭାବି ଜାଣିପାରୁଛୁ ଯେ ସେମାନେ ନିଜ ଭୁଲକୁ ପରେ ଭଲ ଭାବରେ ବୁଝିପାରିଥିଲେ। ହୁଏତ ସେମାନଙ୍କ ମନରେ ପ୍ରଶ୍ନ ଥିବ, ଆମ ପରେ ଏ ଜଗତ ଉପରେ କିଏ ରାଜତ୍ୱ କରିବ? କିନ୍ତୁ ଏକ ନର ସନ୍ତାନ ଲାଭ ହେଲା ପରେ ସେମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କରୁଛନ୍ତି। ଆଜି ପାଇଁ ସେତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ନମସ୍କାର। ଏହିପରି ବାକ୍ୟ ଶୁଣିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।